ସୁଖୀ ଜୀବନର ଗୋଟେ ଖାଲି ବାର୍ତ୍ତା, ଭବିଷ୍ୟତ ଚିନ୍ତା କରି କରି ବର୍ତ୍ତମାନର ସୁଖ କି ଖରାପ ନାଇଁ କରବାର କଥା। ଆପଣମାନେ ବର୍ତ୍ତମାନକେ ଦେଖୁନ୍, ବହୁତ ଲୋକ ଭବିଷ୍ୟତ ଚିନ୍ତାରେ ବୁଡ଼ି ରହେସନ୍ ଆଉ ନିଜର ସୁଖୀ ଜୀବନକେ ଚିନ୍ତା କରି କରି ଦୁଃଖୀ କରିଦେସନ୍, ଯେନ୍ଟାକି ଆମେ ନାଇଁ କରବାର କଥା। ଆମେ ସବେ ଜାନିଛୁଁ, ଆମକୁ ଯେ ରୋଗ ହେଲେ ବି ଆମେ ଔଷଧ ଖୋଜା ଖାଇକରି ଇ ରୋଗନୁ ବେମାରନୁ ମୁକ୍ତି ପାଇଯିମା। ହେଲେ ଚିନ୍ତା ଗୋଟେ ଏନ୍ତା ବେମାର ଯେ ତାର ଔଷଧ ଇ ଦୁନିଆରେ ହିଁ ନାଇନ, ଦୁନିଆରେ ତାର ଔଷଧ ନାଇନ। ତଥାପି ଆମେ ଇ ଚିନ୍ତାରେ ଆମେ ବୁଡ଼ି ରହେସୁଁ, ଭବିଷ୍ୟତ ଚିନ୍ତା କେନ୍ତା ହେବା, କାଣା ହେବା ବୋଲି। ଦେଖୁନ୍, ପହଲା କରି କରି ମୁଇଁ ଆପଣଙ୍କୁ ଗୋଟେ କାହାଣୀ କହୁଛେ, ତାପରେ ମୁଇଁ ଏ ବିଷୟରେ ଆଲୋଚନା କରମି। ତ ଆପଣ କାହାଣୀକେ ଶୁଣୁନ୍। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେମାନେ ଆମର ସାଙ୍ଗେ ଯୋଡ଼ି ହେବା ଚାହୁଁଛନ୍, ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍। ଆପଣମାନଙ୍କ ଜୀବନରେ ଏଇ କାହାଣୀରେ ବହୁତ କାମ ଦେବା, ଏଇ କଥାଟା ବହୁତ କାମ ଦେବା। ଆପଣ ଲାଷ୍ଟ ତକ ଭିଡ଼ିଓକେ ଦେଖୁନ୍। ତ ଚାଲୁନ୍ କାହାଣୀକେ ଆରମ୍ଭ କର୍ମା। ଗୋଟେ ରାଜ୍ୟେ ଗୋଟେ ରାଜା ଥିଲେ। ରାଜା ପାଖେ ବହୁତ ଧନ ସମ୍ପତ୍ତି, ହାତୀ ଘୋଡ଼ା ବହୁତ ଭରପୁର ଥିଲା। କିନ୍ତୁ ତାଙ୍କର ଗୋଟେ ଖରାପ ଗୁଣ ଥିଲା ଯେ ସେମାନେ ବହୁତ ଚିନ୍ତା କରୁଥିଲେ। ତ ସେ ଚିନ୍ତା କାଣେ? ସେ ଚିନ୍ତା କରୁଥିଲେ କି ମୁଁ ଯଦି ମରିଯିମି କି ମୋତେ ଯଦି କେନ୍ସି ଶତ୍ରୁମାନେ ମାରିଦେବେ ବେଲେ ମୋର୍ ସ୍ଥିତି କାଣା ହେବା, ମୋର୍ ପରିବାର କେନ୍ତା କରବେ, କେନ୍ତା କରି ବାଞ୍ଚିବେ, ଏସବୁ ଚିନ୍ତା ଖାଲି ମୁଣେ ଘୁରି ରହୁଥିଲା। ରାଜା ପ୍ରତ୍ୟେକ ଦିନ ଖାଲି ଭବିଷ୍ୟତ ଚିନ୍ତାରେ ରହିଲେ, ଖାଲି ଚିନ୍ତା ତାଙ୍କର ଦିହେ। ଚିନ୍ତା କରି କରି ତାଙ୍କର ଦିହି ବି ଦୁର୍ବଳ ହେଇ ବସଲା। ଆପଣମାନେ ଦେଖିବେ, ଯଦି କେନ୍ସି ରୋଗୀଟେ ଯଦି ଔଷଧ ଖାଉଥିବା, ଯଦି ଚିନ୍ତା କରୁଥିବା ମୁଇଁ କେନ୍ତା ହେମି, କେନ୍ତା ହେମି, ଅନ୍ ହେମି କି ନ ହେମି ବୋଲି ଯଦି ଚିନ୍ତା କରୁଥିବା, ତାର ଔଷଧ ବି କାମ ନାଇଁ ଦିଏ। ଠିକ୍ ଏନ୍ତା ରାଜା ବି ଚିନ୍ତା କରି କରି ତାଙ୍କର ଶରୀରକେ ଦୁର୍ବଳ କରିନେଲେ। ସବେ ଚିନ୍ତାରେ ବୁଡ଼ି ରହିଲେ ପ୍ରଜାମାନେ କି ରାଜା ଦୁର୍ବଳ ହେଇଗଲେ କେନ୍ତା କର୍ମା, ଏତେ ଚିନ୍ତା କେନ୍ କରି କରୁଛନ୍? ତ ଦିନେ କାଣା ହେଇଛି, ତାଙ୍କର ଘରକେ ଗୋଟେ ସାଧୁ ବାବାଟେ ଆସିଲେ। ତ ରାଜା ସେ ସାଧୁ ବାବାକେ ତାଙ୍କର ସବୁ ଚିନ୍ତା କଥା କହିଲେ। ତ ସାଧୁ ବାବା ଜାନିଗଲେ କି ରାଜା କେନ୍ସି ବେମାର ନ ହୋଇ, ରାଜାକେ ଚିନ୍ତା ବେମାର ହେଇଛି ବୋଲିକରି। ତ ରାଜା ତାଙ୍କର ଚିନ୍ତା କଥା ସବୁ ସାଧୁ ବାବା କହିଲେ। ରାଜା କହିଲେ, ବାବା, ମୁଇଁ କେନ୍ତା କରି ଚିନ୍ତାରୁ ମୁକ୍ତି ପାଇମି, ସେ ରାସ୍ତା ତ ମୋତେ କହ, କେନ୍ତା କରି ଚିନ୍ତାରୁ ମୁଇଁ ମୁକ୍ତି ପାଇପାରମି? ସାଧୁ ବାବା କହିଲେ, ମହାରାଜ, ମୁଁ ଜାଣିଛେ ଆପଣଙ୍କୁ କେନ୍ସି ବେମାର ନ ହୋଇ, ଆପଣଙ୍କୁ ଖାଲି ଚିନ୍ତାର ବେମାର ହେଇଛି। ମହାରାଜ, ଆପଣଙ୍କର ଏଇ ପାଖେ ଗୋଟେ ଜଙ୍ଗଲଟେ ଅଛି, ସେ ଜଙ୍ଗଲରେ ଗୋଟେ ବୁଢ଼ୀଟେ ଅଛି। ସେ ବୁଢ଼ୀ ଆପଣଙ୍କର ଚିନ୍ତାକେ ଦୂର କରିଦେବା। ଆପଣ ଯାଉନ୍, ତାର ସାଙ୍ଗେ ଥରେ ଭେଟ ପଡ଼ୁନ୍। ହେଲେ ରାଜା ମନେ ରଖୁନ୍, ସେ ବହୁତ ଗରିବ ବୁଢ଼ୀ ଏ, ସେ ବହୁତ ଗରିବ ଏ, ତାର ପାଖେ କିଛି ନାଇଁନ, କିଛି ଚାଉଳ ନେଇକରି ଆପଣ ଯିବେ। ତ ରାଜା ସାଧୁ ବାବା କଥା ଶୁଣି ବହୁତ ଉତ୍ସାହ ଥିଲେ। ମନେ ମନେ ଭାବିଲେ, ମୁଇଁ ତ ରାଜା ଏ, ମୋର୍ ପାଖେ ବହୁତ ସମ୍ପତ୍ତି ଅଛି, ଏ ଚାଉଳ ମୁଁ ଉଠେଇ ନେଇକରି ମୁଇଁ କାଁ କରମି? ନାଇଁ, ହଲ୍ ଗାଡ଼ିରେ ଗାଡ଼େ ଚାଉଳ ଧରିକରି ସେ ବୁଢ଼ୀ ନିକେ ଗଲେ। ତ ପହଞ୍ଚିଗଲା ପରେ ରାଜା ବୁଢ଼ୀକେ ଦେଖିକରି ଜୁହାର କଲେ ଆଉ ନିଜର ପରିଚୟ ଦେଲେ। ପରିଚୟ ଦେଇ ସାରିଲା ପରେ ରାଜା କାଣା କଲେ, ଶଗଡ଼ ଗାଡ଼ି ବା ହଲ୍ ଗାଡ଼ିର ସବୁ ଚାଉଳ ଆନିକରି ବୁଢ଼ୀକେ ଦେଇନେଲେ। କିନ୍ତୁ ସେ ବୁଢ଼ୀ ଚାଉଳକେ ରଖବାର୍ ଲାଗି ମନା କରିଦେଲା। କହିଲା, ନାଇଁ ନାଇଁ ମହାରାଜ, ଇ ଚାଉଳକେ ମୁଇଁ ନାଇଁ ରଖେ, ତୁମର ଚାଉଳ ତୁମେ ରଖ। ରାଜା ବୁଢ଼ୀ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ତ ବୁଢ଼ୀ କହିଲା, ମହାରାଜ, ଆଜି ଲାଗି ମୋତେ ଯେତିକି ଦରକାର ଚାଉଳ ମୁଇଁ ରଖିଛେ, ଆଜି ମୋତେ ଯେତିକି ଦରକାର, ଯେତିକି ମୁଇଁ ଖାଇମି ମୁଇଁ ରଖିଛେ, ଯେତିକି ଅଛେ ସେତିକି ମୁଇଁ ମୋର୍ ପେଟ ପୁରାମି, ଯେତିକି ଅଛେ ସେତିକି ମୁଇଁ ଚଲିମି, ସେଥିର୍ଲାଗି ମୋତେ ତୁମର ଚାଉଳ ଦରକାର ନାହିଁ। ତ ରାଜା କହିଲେ, ହେ ମା, ତୁମର ନ ଆଜିର ଘରେ ସିନା ଚାଉଳ ଅଛେ, ହେଲେ ମୁଇଁ ଯେନ୍ ଚାଉଳ ଦେମି ସେଟା ତୁମେ ବହୁତ ଦିନ ତକ୍ ଚଲିଯିବ, କେହି ଯିବାର କେ ନାଇଁ ପଡ଼େ ତମକୁ। ତ ବୁଢ଼ୀ କହିଲା, ମହାରାଜ, କାଲି କାଣା ହେବା ଯେ ମୁଇଁ ଚିନ୍ତା ନାଇଁ କରେ। ଦେଖୁନ୍ ଆଜ୍ଞା, ଆମର ବହୁତ ସୁନ୍ଦର କଥାଟେ ବୁଢ଼ୀ କହିଛି। ବୁଢ଼ୀ କହିଲା, ହେ ମହାରାଜ, କାଲି କାଣା ହେବା ଯେ ମୁଇଁ ଚିନ୍ତା ନାଇଁ କରେ, ମୁଇଁ ଖାଲି ଭଗବାନକେ ଭରସା କରସି, ଭଗବାନକେ ଚିନ୍ତା କରସି, ମୋର୍ କର୍ମ ଉପରେ ଚିନ୍ତା କରସି, ଆଉ ମୋର୍ ଭବିଷ୍ୟତ କାଣା ହେବା ଯେ ମୁଇଁ ଚିନ୍ତା ନାଇଁ କରେ।
ମୋତେ ଭଗବାନ ଆଜି ଯେନ୍ତା ଦେଉଛନ୍, କାଲି ବି ଦେବେ। ମୋର ସବୁ ଚିନ୍ତା ମୁଇଁ ଭଗବାନଙ୍କୁ ଅର୍ପଣ କରିଦେସି। ଯାହା ହେବା ସେ ବୁଝିବେ, ଯାଣା ହେବା ସେ କରିବେ, ଖାଲି ମୁଇଁ ମୋର କର୍ମ କରସି। ଏ ଗୋଟେ କଥା ଶୁଣିକରି ରାଜା ସବୁ କଥା ବୁଝିଗଲେ। ଭାବଲେ, ଆରେ ବୁଢ଼ୀ ଏତ୍କି ଚିନ୍ତା ନାଇଁ କରବାର୍, ବୁଢ଼ୀ ପାଖେ ଖାଇବାର୍ ଲାଗି କିଛି ନାଇନ, ବୁଢ଼ୀ ପାଖେ ଆସନ୍ତାକାଲି ଖାଇବାର୍ ଲାଗି କିଛି ନାଇନ, ଆଉ ତଥାପି ସେ ଚିନ୍ତା ନାଇଁ କରବାର୍। ଆଉ ମୋର୍ ପାଖେ ସବୁ ଅଛେ, ହେଲେ ମୁଇଁ ଖାଲି ଚିନ୍ତା କରୁଛେ। ରାଜା କହିଲେ, ବୁଢ଼ୀ ବହୁତ ସୁନ୍ଦର କଥା କହିଲା, ଏ ମୁଁ ଚିନ୍ତାରେ ମୋତେ ମୁକ୍ତି କରିନେଲା। ମୋର୍ ଯେତ୍କି ବି ମୋର୍ ଜୀବନ ଚିନ୍ତା ଆସ୍ବା, ସବୁ ମୁଇଁ ଭଗବାନଙ୍କୁ ଅର୍ପଣ କରିଦେମି। ଆଜ୍ଞା ମାନେ, କଥାଟା ତ ଗୋଟେ କାଳ୍ପନିକ ଏ, ହେଲେ ଆମକୁ ଏଇ କଥାଟା ବହୁତ ବହୁତ ଶିକ୍ଷା ଦଉଛି, ବହୁତ ବଡ଼ ଶିକ୍ଷା ଦଉଛି। ମନୁଷ୍ୟର ସ୍ୱଭାବ ଏଇଟା କି ସେ ବହୁତ ଚିନ୍ତା କରସି, ଭାବସି, କିନ୍ତୁ ଭାବବାଟା ଖରାପ ନୁହେଁସି, କିନ୍ତୁ ଭାବି ଭାବି ଚିନ୍ତା କରବାଟା ବହୁତ ବଡ଼ ଦୁଃଖ ଏ। କିଛି ଲୋକ ବହୁତ ଚିନ୍ତା କରସନ୍, କିନ୍ତୁ ଚିନ୍ତା ଗୋଟେ ଏନ୍ତା ପ୍ରଶ୍ନ ଏ ଯେନ୍ଟାକି ବଡ଼ ବଡ଼ ଜ୍ଞାନୀ, ବିବେକ ବୁଦ୍ଧିମନ୍ତ ମନୁଷ୍ୟ ଯଦି ଚିନ୍ତାରେ ପଡ଼ିଯିବା, ତାହେଲେ ସେ ବହୁତ ବଡ଼ ବିପଦ ଘାତକ ହେଇଯାଏ। ଚିନ୍ତା ଗୋଟେ ଏନ୍ତା ରୋଗ ଯାହାର ଔଷଧ ସଂସାରରେ ନାଇଁନ। ଚିନ୍ତା ଶରୀର ଲାଗି ଘାତକ ଏ। ଆମେ ସବେ ଯେମିତି ଶୁଣ, ତଥାପି ଆମେ ତାର ପିଛା ନାଇଁ ଛାଡ଼ୁ, ଖାଲି ଚିନ୍ତା ହିଁ କରସୁଁ। ଆମେ ଯେନ୍କେ ଯିମା, ଚିନ୍ତା ବି ସେନ୍କେ ଯିବା। ଖେଲା ବେଲେ, ପଢ଼ଲା ବେଲେ, ଶୋଇଲା ବେଲେ, ବସଲା ବେଲେ ଖାଲି ଚିନ୍ତା ହିଁ ଆସ୍ବା ହିଁ ଆସ୍ବା, ଯଦି ଆମେ ଚିନ୍ତା କରିଥିବା ବେଲେ। ତେଣୁକରି ଆଜ୍ଞା, ଆମେ ଚିନ୍ତାକେ ମନୁ ଆପଣମାନେ ହଟେଇ ନଉନ୍। ଆପଣଙ୍କ ମନେ ଯେନ୍ ଚିନ୍ତା ଅଛି, ସବୁ ଚିନ୍ତା ଭଗବାନଙ୍କୁ ଅର୍ପଣ କରିଦଉନ୍। ଆଉ କାଲିର ଚିନ୍ତା ଲାଗି ଆଜିର ସୁଖକେ ଆପଣମାନେ ନଷ୍ଟ ନାଇଁ କରୁନ୍, ଖରାପ ନାଇଁ କରୁନ୍। କାଲି କାଣା ହେବା ଦେଖାଯିବା, କିନ୍ତୁ ଏସ୍ ତ ଜାଣ ଅଛେ, ଆମେ ସେଦି ଚଲମା। ଯଦି ଭବିଷ୍ୟତର ଚିନ୍ତା କରିକରି ବର୍ତ୍ତମାନ ସମୟକେ ଆମେ ଯଦି ନଷ୍ଟ କରିନେମା, ତ ଆମର ଖାଲି ଦୁଃଖ ହିଁ ଦୁଃଖ ହେବା। ନାଇଁ ତ ଆମେ ବର୍ତ୍ତମାନରେ ଖୁସିରେ ରହିପାରମା, ନାଇଁ ଭବିଷ୍ୟତରେ। ସେଥିଲାଗି ମାନେ ଭଗବାନକେ ଆପଣଙ୍କର ସବୁ ଚିନ୍ତାକେ ଅର୍ପଣ କରିଦଉନ୍। କାଲି କାଣା ହେବା ଦେଖାଯିବା। ବର୍ତ୍ତମାନ ଆଜିର ଖୁସି ଲାଗି ଆପଣମାନେ ଆଜି ହସୁନ୍, ଖେଲୁନ୍, ନିଜର ପରିବାର ସାଙ୍ଗେ ଶାନ୍ତି ଶୃଙ୍ଖଳାରେ ରହୁନ୍, ଆଉ ଚିନ୍ତା ନ କରୁନ୍। ଚିନ୍ତାର ଉତ୍ସ ଇ ସଂସାରରେ କେହି ନାଇଁ। ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବା। ଯେନ୍ମାନେ ଆମର ସହିତ ଯୋଡ଼ି ହେବା ଚାହୁଁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।